ବର୍ତ୍ତମାନ ସମୟ ଆସିଯାଇଛି ଯେ ଆମ ଓଡ଼ିଶା ଫିଲ୍ମ ବି ଅସ୍କରକୁ ଯିବ। ବହୁତ ଜଲ୍ଦି ଆମ ଫିଲ୍ମ ଅସ୍କରକୁ ଯିବ।
କିଏ ତାଙ୍କୁ କହେ ବିଜ୍ଞାପନ ଜଗତର ବାଦଶାହ ତ ଆଉ କିଏ ଆର୍ଟ ଗୁରୁ। ଯେତେବେଳେ ବିଜ୍ଞାପନ କଥା କୁହାଯାଏ, ତାଙ୍କୁ ହିଁ ଖୋଜା ପଡ଼େ। ସେ ଦେଶ କଥା କୁହାଯାଉ, ବିଦେଶ କଥା କୁହାଯାଉ, ରାଜ୍ୟ କଥା କୁହାଯାଉ, 1000ରୁ ଅଧିକା ଆର୍ଟ, ପାଖାପାଖି 30ରୁ ଅଧିକା ସେଲିବ୍ରିଟିଙ୍କୁ ନେଇ ଆର୍ଟ ସୁଟିଂ କରିବା, ଏପରି ଅନେକ ପ୍ରତିଭାର ଅଧିକାରୀ ସେ କେହି ନୁହନ୍ତି, ଓଡ଼ିଶାର ଜଣେ ପୁଅ, ଓଡ଼ିଶା ପାଇଁ ଗର୍ବ। ସେ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଅବିନାଶ ନନ୍ଦ ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏଇ ଯେଉଁ 1000ରୁ ଅଧିକା ଆର୍ଟ ଫିଲ୍ମ, ତାହା ବି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସହିତ ଆରମ୍ଭ କରି ଓଡ଼ିଶାକୁ ମଧ୍ୟ ଛାଡ଼ି ନାହାନ୍ତି, କାରଣ ଓଡ଼ିଶାର ଗର୍ବ, ଓଡ଼ିଶା ମାଟିରୁ ଆଗକୁ ଯାଇଛନ୍ତି। ସାର୍, କେଉଁଠୁ ଯାତ୍ରା ଆରମ୍ଭ ହେଇଥିଲା?
ଯାତ୍ରା ଷ୍ଟାର୍ଟିଂ ଯଦି ଆମେ କଥା ହେବା, ତାହେଲେ ଓଡ଼ିଶାରୁ ହିଁ ଆରମ୍ଭ ହେଇଥିଲା। ଓଡ଼ିଶାରେ ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଥିଲା, ତାଙ୍କର ଆଡ଼୍ ପ୍ରଥମେ କରିଥିଲୁ। ତାପରେ ଭାଟିଆ imperial, Bhatia cloth house. So these are the starting points which we started ads film ଆରମ୍ଭ ହେଲା ଓଡ଼ିଶାରୁ ଏଇ ଦୁଇ ଜଣ କ୍ଲାଏଣ୍ଟସକୁ ନେଇକି।
ଫିଲ୍ମ କରିବା ଆଉ ଆଡ଼୍ କରିବା, ଫିଲ୍ମ ହେଉଛି 2.5 ଘଣ୍ଟାରୁ 3 ଘଣ୍ଟା, ଆଡ଼୍ ମାତ୍ର 30 ସେକେଣ୍ଡରୁ 60 ସେକେଣ୍ଡ। ଏତିକି କମ୍ ସମୟ ଭିତରେ କେମିତି ମନ ଭିତରକୁ ଆଣନ୍ତି ସେଇ ଯେଉଁ ବ୍ଲୁ ପ୍ରିଣ୍ଟ କରନ୍ତି, ତାର ସେଇ ବ୍ଲୁ ପ୍ରିଣ୍ଟଟା କେମିତି ପ୍ରସ୍ତୁତ କରନ୍ତି କମ୍ ସମୟ ଭିତରେ?
ତ ଦେଖନ୍ତୁ, ଯେତେ ବି ହଉ, ଇଣ୍ଟରନ୍ୟାସନାଲ୍ ଫିଲ୍ମସ୍ ହଉ, ହଲିଉଡ଼ ଫିଲ୍ମସ୍ ହଉ, ବଲିଉଡ଼ ଫିଲ୍ମସ୍ ହଉ, ଫିଲ୍ମ ଯେତେବେଳେ 2.5 ଘଣ୍ଟା, 2 ଘଣ୍ଟା, ଦେଢ଼ ଘଣ୍ଟା ତିଆରି ସରେ, ସେମାନେ ଆମ ପାଖକୁ ଆସନ୍ତି ଯେ ଆମର ଗୋଟେ ଟ୍ରେଲର କରିଦିଅନ୍ତୁ। ସୋ 3 ଘଣ୍ଟାର ଫିଲ୍ମକୁ ଆମକୁ ଗୋଟେ ମିନିଟ୍ରେ ରେଡ଼ି କରିବାକୁ ପଡ଼େ। ସେମାନେ ବର୍ଷେ 2 ବର୍ଷ ଲାଗି ସୁଟିଂ କରନ୍ତି ଗୋଟେ ଫିଲ୍ମ, ତାକୁ ଆଣି ଆମକୁ ଦିଅନ୍ତି ଯେ ଆକୁ 60 ସେକେଣ୍ଡରେ ଗୋଟେ ଟ୍ରେଲର ତିଆରି କରି ବାହାର କର। ତ ଆମେ ବର୍ଷେ ଯାକ ଯେଉଁ କାମ କଲେ, ତାକୁ ଆମେ ସାଙ୍ଗେ ସାଙ୍ଗେ 60 ସେକେଣ୍ଡରେ ଦେଖେଇବୁ। ତ that is a more difficult task than making an film, କାରଣ ସେମାନେ ଏତେ ପରିଶ୍ରମ କରି, ଏତେ ଷ୍ଟାରଙ୍କୁ ନେଇ, ଏତେ ବର୍ଷ ଧରି ଯେଉଁ ଫିଲ୍ମ କରନ୍ତି, ଆମକୁ ଆସି କହନ୍ତି ଯେ ଆକୁ 60 ସେକେଣ୍ଡରେ ଦେଖେଇକି ମାର୍କେଟରେ ବିକନ୍ତୁ, ଦେଖିଲେ ଲୋକ ଆସିବେ ଆମ ଫିଲ୍ମ ଦେଖିବାକୁ। So ad film and advertisement film, ବିଜ୍ଞାପନ film, it is very tough than the normal film making. ୟାର ଡିଫରେଣ୍ଟ ମେକିଂ, ୟାର ଟେକ୍ନିସିଆନ୍ସ ଅଲଗା, ୟାର ମେକିଂ ଅଲଗା, ୟାର ପୋଷ୍ଟ ପ୍ରଡକ୍ସନ୍ ଅଲଗା। So it's a very tough job. Than normal film making and ad film making is hell and heaven difference. ଗୋଟେ ଏପିସୋଡ଼ ଆପଣଙ୍କର ସରିଯିବ ଯେ ତା ବିଷୟରେ ଆମେ ଆଲୋଚନା କରିବା ପ୍ରତ୍ୟେକ ଜିନିଷ।
ଯେଉଁ ବାଦଶାହ କଥା କୁହାଯାଉଛି, ବିଜ୍ଞାପନ ଜଗତର ବାଦଶାହ, ଏଇ ଟାଇଟେଲଟା କେବେ ଲାଗିଥିଲା ଆଉ କିଏ ଲଗେଇଥିଲେ? ଆଉ ଯଦି ଦେଖିବା, କାହିଁକି ଏମିତି ଗୋଟେ ନିଜକୁ ପ୍ରସ୍ତୁତ କରିଛନ୍ତି, ବାଦଶାହ ବୋଲି ଲୋକ ଭାବୁଛନ୍ତି?
ନାଇଁ, ମୁଁ ତ ନିଜକୁ ଆଜି ଯାଏଁ ବାଦଶାହ ଭାବୁନି। ମୁଁ ଗୋଟେ ନର୍ମାଲ ବିଜ୍ଞାପନ ଫିଲ୍ମ ମେକର ହିସାବରେ ମୁଁ ଯେଉଁ ନିଜକୁ ଭାବୁଛି। ସେ ଲୋକ ମାନେ ମୋର ଫ୍ୟାନ୍ସ, ମୋର ଫ୍ୟାନ୍ ଫଲୋଇଙ୍ଗସ୍, ଏମାନେ ବୋଧହୁଏ ମୋତେ, ମୁଁ ଭାବୁଛି, ବହୁତ ବେଶୀ ଭଲ ପାଆନ୍ତି। ନା, ମୋର ଆଡ଼୍ ଗୁଡ଼ା ବୋଧେ ତାଙ୍କୁ ବେଶୀ ଭଲ ଲାଗେ, ମୋର ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ା ଭଲ ଲାଗେ, କାରଣ ମୁଁ ବିଭିନ୍ନ ପ୍ରକାର ସେଲିବ୍ରିଟିସ୍ ମାନେ କାମ କରୁଛି। ଯେତେବେଳେ ମୁଁ କପିଲ ଦେବ ସାଙ୍ଗରେ ଆଡ଼୍ କରିଥିଲି, ଯେତେବେଳେ ମୁଁ ସଚିନ ସାଙ୍ଗରେ ଆଡ଼୍ କରୁଥିଲି, 90s କଥା ମୁଁ କହୁଛି, ତ ସେତେବେଳେ ଲୋକ ଦେଖିଲେ ଯେ ଗୋଟେ ଓଡ଼ିଆ ପିଲା ବାହାରେ ବମ୍ବେ ଭଳିଆ ଜାଗାରେ ଯାଇ ଏତେ ବଡ଼ ବଡ଼ ସେଲିବ୍ରିଟି ମାନଙ୍କୁ ନେଇ କରୁଛି। ବୋଧେ ସେସବୁ ଜିନିଷ ଭାବିକି ସେମାନେ ଏମିତି ବାଦଶାହ, ଆଡ଼ ଗୁରୁ ବୋଲି ନାଁ ଦେଇଛନ୍ତି। କିନ୍ତୁ ମୁଁ ଆଜି ଯାଏଁ ନିଜକୁ ଗୁରୁ ଭାବିନି, କାରଣ ଆଜି ବି ମୁଁ ଶିଖୁଛି ଆଉ କାଲି ସକାଳେ ବି ମୋର ଗୋଟେ ସୁଟ୍ ଅଛି, ସେଥିରେ ବି ମୋତେ ଶିଖିବାର ଅଛି। ସୋ
ଓଡ଼ିଶାର ଅନେକ ଜିନିଷ ଅଛି ଯେଉଁଟାକି ବାହାରେ ପ୍ରଚାର ପ୍ରସାର ଟିକେ ଅଭାବ ରହିଯାଉଛି। ମନ ଭିତରେ ଅଛି ଓଡ଼ିଶାର ସେଇ ଜିନିଷକୁ କେବେ ପ୍ରଚାର ପ୍ରସାର ସୁଯୋଗ ମିଳିଲେ କରିବେ ବୋଲି?
ନାଇଁ, ଓଡ଼ିଶାକୁ ଫିଲ୍ମ କରିବାକୁ ମୋତେ ଆଜିକି 15 ବର୍ଷ ପୂର୍ବରୁ ଅଫର୍ ଆସିଛି। ବହୁତ ବଡ଼ ବଡ଼ ପ୍ରଡ୍ୟୁସର୍ସ ମାନେ ମୋତେ ଡାକିଛନ୍ତି ଫିଲ୍ମ କରିବାକୁ, କିନ୍ତୁ ମୁଁ ସେତେବେଳେ ଫିଲ୍ମ ଓଡ଼ିଶା ପ୍ରତି ମୁଁ ଜାଣିନି। ମୁଁ ଓଡ଼ିଶାରେ ଜନ୍ମ। ମୁଁ ସେତେବେଳେ ବହୁତ ବଡ଼ ଭୁଲ କରିଥିଲି ଯେ ଓଡ଼ିଆ ଫିଲ୍ମକୁ ଏତେ ଇଣ୍ଟରେଷ୍ଟ ଦେଉନଥିଲି। ଦମନ ଆଉ ପ୍ରତୀକ୍ଷା ଆଉ ଏଇ ଯେଉଁ ଅନୁ ଚୌଧୁରୀଙ୍କ ଫିଲ୍ମ ଦେଖିଲା ପରେ ମୁଁ ଜାଣିଲି ଯେ ଓଡ଼ିଶାରେ ଲୋକ ଭଲ ଫିଲ୍ମ, ଭଲ ଷ୍ଟୋରିକୁ ଲାଇକ୍ କଲେଣି। ସୋ ବର୍ତ୍ତମାନ I am in a very mood of making a wonderful Odia film ଆଉ ବହୁତ ଜଲ୍ଦି ଆପଣମାନେ ଜାଣିପାରିବେ ଯେ ମୁଁ ଓଡ଼ିଶା ପାଇଁ ଗୋଟେ ଫିଲ୍ମ କରୁଛି।
ଏହା ପୂର୍ବରୁ ଦୁଇଟି ଫିଲ୍ମ କରିଥିଲେ, ଗୋଟିଏ ହେଉଛି ସିଲଭର ଗାନ୍ଧୀ, ଅନ୍ୟଟି ହିଷ୍ଟ୍ରି ଅଫ୍ ଟି। ସାର୍, ଫିଲ୍ମରେ କ'ଣ ରହିଥିଲା ଯେ ଆୱାର୍ଡ଼ ଯାଏଁ ପହଞ୍ଚିଗଲେ? ଓଡ଼ିଶାର ଲୋକ ବହୁତ ଜାଣିବା ପାଇଁ ଚାହାନ୍ତି, କିନ୍ତୁ କିଛି ପାଉନାହାନ୍ତି ସୁରାକ।
ନାଇଁ, ମୁଁ ତ ଓଡ଼ିଶାକୁ ଅବଶ୍ୟ ମାନେ ଓଡ଼ିଶାର ଟେକ୍ନିସିଆନ୍ସ ମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ, ଓଡ଼ିଶାର ନ୍ୟୁ କମର ଫିଲ୍ମ ମେକର୍ସ ମାନଙ୍କୁ ମୁଁ ବଲିଉଡ଼ର କୌଣସି ଟେକ୍ନିସିଆନ୍ ଫିଲ୍ମ ମେକର୍ସଠୁ କମ୍ ଭାବେନି। ଓଡ଼ିଶାରେ ଯେତେ ଟ୍ୟାଲେଣ୍ଟ ଅଛି, ଆଉ କେଉଁଠି ନାହିଁ। ବଟ୍ ପ୍ରୋବ୍ଲେମ୍ ଆମର କ'ଣ ହେଉଛି, ଆଜି ଓଡ଼ିଶାରେ ଯେଉଁ ଟପ୍ ଲେବୁଲର ଟେକ୍ନିସିଆନ୍ସ ମାନେ ବସିଛନ୍ତି, ହିନ୍ଦୀ ଫିଲ୍ମ କରୁଛନ୍ତି, ସେମାନେ ସବୁ ଏଇ ଓଡ଼ିଶାରୁ ଯାଇଛନ୍ତି ଆଉ ସବୁ ଓଡ଼ିଆ ଭାଇମାନେ ଆମର। ତ ମୋର ଏଇ ଲାଷ୍ଟ ଗୋଟେ ଚ୍ୟାନେଲରେ ମୋର ଇଣ୍ଟରଭ୍ୟୁ ଥିଲା, ସେଥିରେ ବି ମୁଁ ସେ ରିକ୍ୱେଷ୍ଟ କରିଛି ଯେ ଯେଉଁମାନେ ଓଡ଼ିଶାରୁ ଏତେ ଭଲ ଭଲ ଫିଲ୍ମ ତିଆରି କରୁଛନ୍ତି, ଭଲ ଟେକ୍ନିସିଆନ୍ସ ଅଛନ୍ତି, ସେମାନେ ଓଡ଼ିଶା ପାଇଁ ବି ଫିଲ୍ମ କରନ୍ତୁ। ତୁରନ୍ତ ସାଙ୍ଗେ ସାଙ୍ଗେ ଗୋଟେ ଲେବୁଲକୁ ଆସିଲା ପରେ ବମ୍ବେ ଯିବାର ସ୍ୱପ୍ନ ନ ଦେଖିକି ଓଡ଼ିଶା ପାଇଁ କିଛି ଫିଲ୍ମ କରି ପୁଣି ନାଁ କରିବା। ବର୍ତ୍ତମାନ ସମୟ ଆସିଯାଇଛି ଯେ ଆମ ଓଡ଼ିଶା ଫିଲ୍ମ ବି ଅସ୍କରକୁ ଯିବ। ବହୁତ ଜଲ୍ଦି ଆମ ଫିଲ୍ମ ଅସ୍କରକୁ ଯିବ। ତ ଆମେ ସେଥିପାଇଁ ପ୍ରସ୍ତୁତ କରିବା। ଆଉ ଆମ ଓଡ଼ିଆ ଭାଇମାନେ ଯେଉଁମାନେ ଏଇ ଫିଲ୍ମ ଲାଇନ୍କୁ ଆସୁଛନ୍ତି, they are wonderful and they are fantastic technicians, so they should do films for Odia. ଏଇଟା ମୋର ରିକ୍ୱେଷ୍ଟ। ଆଉ ମୁଁ ନିଜେ ବି ବର୍ତ୍ତମାନ ନିଜର ଭୁଲ ସୁଧାରୁଛି ଯେ ମୁଁ ଆସି ବର୍ତ୍ତମାନ ଓଡ଼ିଆ ଫିଲ୍ମ ଡେଫିନେଟଲି କରିବାକୁ ଯାଉଛି।
ସାର୍, ଅନେକାଂଶରେ ଦେଖାହେଉଛି ନ୍ୟୁ କମର ଆସୁଛନ୍ତି, ସେ ବିଜ୍ଞାପନ ଫିଲ୍ମ କରିବା ପାଇଁ ହଉ କିମ୍ବା ଅନ୍ୟ କିଛି ଫିଲ୍ମ କରିବା ପାଇଁ ହଉ, କେଉଁଠି ନା କେଉଁଠି ଫସି ଯାଉଛନ୍ତି କିମ୍ବା କିଛି କାରଣ ପାଇଁ କରିପାରୁନାହାନ୍ତି, ଆଗକୁ ବଢ଼ି ପାରୁନାହାନ୍ତି। ଭୁଲଟା କେଉଁଠି ରହୁଛି ତାଙ୍କର ଆଉ କ'ଣ ସମାଧାନ କଲେ ସେମାନେ ଆଗକୁ ଯାଇପାରିବେ ବୋଲି ଆପଣ ଭାବୁଛନ୍ତି?
ଏଇ ବିଜ୍ଞାପନ film making is very difficult and very keen and very creativity. ତ ୟାକୁ ସାଙ୍ଗେ ସାଙ୍ଗେ ଯଦି ଗୋଟେ ଲୋକ ଫିଲ୍ମ ଇଣ୍ଡଷ୍ଟ୍ରିରେ ତିନିଟା ଫିଲ୍ମରେ ଆସିଷ୍ଟାଣ୍ଟ କାମ କଲା, ତିନିଟା ଫିଲ୍ମରେ ଆସିଷ୍ଟାଣ୍ଟ ଡାଇରେକ୍ଟର ହେଇସାରିଲା ପରେ ସେ ସାଙ୍ଗେ ସାଙ୍ଗେ ଚତୁର୍ଥ ଫିଲ୍ମଟା ଆଡ଼୍ ଫିଲ୍ମ କରିବାକୁ ବସିଲା, ସେଇଟା ଭୁଲ। ସେଇଟା କରାଯାଏନି। Ad film is a different part, is a different course. ତାର ଫିଲ୍ମ ମେକିଂ ଅଲଗା, ତାର ସୁଟିଂ ଅଲଗା। ତ ୟା ବିଷୟରେ ଟିକେ ଅଧିକା ଜ୍ଞାନ ହେଲା ପରେ ଏଥିରେ ପଶିବାଟା ବେଟର୍। କାରଣ ମ୍ୟାକ୍ସିମମ୍ ଦେଖୁଛି ଲୋକ ଯେଉଁମାନେ ଜାଣିନାହାନ୍ତି, କରିଦେଉଛନ୍ତି ହଠାତ୍ ବିଜ୍ଞାପନ ଫିଲ୍ମ। ସେଇଟା ବିଜ୍ଞାପନ ଭଳିଆ ଲାଗୁନି, ସେଇଟା ଲାଗିବ ସିରିଏଲର ପ୍ରୋମୋ ଭଳିଆ, ନହେଲେ ଗୋଟେ ଛୋଟ ଫିଲ୍ମ ଭଳିଆ ଲାଗିବ। ତ ଫିଲ୍ମ ଆଉ ଆଡ଼୍ ଫିଲ୍ମ ଭିତରେ ଯେଉଁ ଡିଫରେନ୍ସଟା, ସେଇଟା ପାଇଁ ସେମାନେ ବେଶୀ ପଢ଼ନ୍ତୁ, ବେଶୀ ଦେଖନ୍ତୁ, ବେଶୀ ରିସର୍ଚ୍ଚ କରନ୍ତୁ ଆଡ଼୍ ଫିଲ୍ମ କେମିତି କରାଯାଏ। ବହୁତ ଭଲ ଭଲ ସ୍କ୍ରିପ୍ଟସ୍ ଅଛି, ଆଡ଼୍ ଫିଲ୍ମ କେମିତି ତିଆରି ହୁଏ। ବହୁତ ଭଲ ଭଲ ୱେବସାଇଟ୍ସ ଅଛି, ତା ଭିତରେ ଆପଣ ପଶିକି ଜାଣିପାରିବେ ଯେ ଆଡ଼୍ ଫିଲ୍ମ କେମିତି ତିଆରି ହୁଏ। ତାହାପରେ ଯାଇ ଗୋଟେ ବିଜ୍ଞାପନ ଫିଲ୍ମ ତିଆରି କରିବାକୁ ଯଦି ସେମାନେ ଆଗେଇବେ, ସେଥିରେ ଭଲ ହେଇପାରିବ।
ସାର୍, ଦେଖାଯାଏ, ଆପଣ ଦେଖୁଥିବେ ଯଦି ଓଡ଼ିଶା ଆସୁଛନ୍ତି, ହୋର୍ଡ଼ିଂ ସବୁ ଲଗାଇଥାଏ, ଓଡ଼ିଶାର ଶବ୍ଦ ଭୁଲ ଲେଖା ହେଇଥାଏ, ଯାହାକୁ ହିନ୍ଦୀ କିମ୍ବା ଇଂଲିଶକୁ ଏମିତି ଭାବରେ ସେମାନେ ଟ୍ରାନ୍ସଲେଟ୍ କରିଥିବେ ଯାହାର ଅର୍ଥ ଓଡ଼ିଆରେ କେହି ବୁଝିପାରୁନଥିବେ। ସେମିତି ସେଇପରିକା ଯିଏ କରୁଛନ୍ତି ତାଙ୍କୁ କ'ଣ ବାର୍ତ୍ତା ଦେବେ?
ନାଇଁ, ସେଟା ହେଉଛି ରିଜନାଲ୍ ସେକ୍ଟରରେ ହେଉଥିବ। ଧରନ୍ତୁ ଆପଣଙ୍କର ନ୍ୟାସନାଲ୍ ବ୍ରାଣ୍ଡର ଗୋଟେ ବିଜ୍ଞାପନ, ସେଇଟା ସେମାନେ କ'ଣ କରନ୍ତି ନା ବିଭିନ୍ନ ରିଜନାଲ୍ ସେକ୍ଟରକୁ ଦେଇଦିଅନ୍ତି ଯେ ଏଇ ଜାଗାରେ ଆପଣ ଏଇଟା ଚଲାନ୍ତୁ। ଧରନ୍ତୁ ଆପଣ ଗୋଟେ ସିଗାରେଟ୍ର ନିଅନ୍ତୁ, କ୍ୟାଭେଣ୍ଡର ସିଗାରେଟ୍ ଯେତେବେଳେ ଆସିଥିଲା, ହେଲେ ଶ୍ରୀରାମ ପଣ୍ଡା ତାର ବ୍ରାଣ୍ଡ ଆମ୍ବାସେଡ଼ର ଓଡ଼ିଶା ପାଇଁ ହେଇଥିଲେ। ତ ସେତେବେଳେ କ'ଣ କରାଯାଏ ନା ନ୍ୟାସନାଲ୍ ଲେବୁଲରେ ଯେଉଁ ଲୋକ ବସିଛନ୍ତି ତାଙ୍କୁ କୁହାଯାଏ ଯେ ଏଇ ହିନ୍ଦୀ ୱାର୍ଡ଼ଟାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଦିଅନ୍ତୁ, ଏଇଟା ଓଡ଼ିଶାରେ ହୋର୍ଡ଼ିଂ ଲାଗିବ। ସୋ ସେମାନେ they are not real Odia. ସେମାନେ ଚେଷ୍ଟା କରୁଥିଲେ ସେତେବେଳେ। କିନ୍ତୁ ବର୍ତ୍ତମାନ ଲେବୁଲରେ ଯେଉଁ ଜିନିଷ ଆସିଲାଣି, ଆଉ ସେ ଭୁଲ ହେବାକୁ ଯାଉନି, ସେ ଭୁଲ କି ହେବନି। ଆଗରୁ ଯେଉଁ ଭୁଲଟା ହେଉଥିଲା ସେଟା ଏବେ ହେବନି। କାରଣ ଆଗରୁ କପିରାଇଟର ଯେଉଁମାନେ ଲେଖୁଥିଲେ ସେମାନେ ବାହାର ନଥିଲେ, ମାନେ ଓଡ଼ିଆ ନଥିଲେ, ଅଣ ଓଡ଼ିଆ ମାନେ ଓଡ଼ିଆକୁ ଚେଷ୍ଟା କରିକି ଲେଖୁଥିଲେ, ତେଣୁକରି ସେଟା ଭୁଲ ହେଉଥିଲା।
ଏତେ 30 ବର୍ଷ ପାଖାପାଖି କାମ କଲେଣି ସାର୍, ସବୁଠୁ ନିଜେ ସାଟିସ୍ଫାଇ ହେଇଥିବା ଭଳିଆ ଆଡ଼୍ କେଉଁଟା କରିଥିଲେ?
ଯେଟା ମୁଁ ଆକ୍ଚୁଆଲି ମୋର ଯେଉଁଟା ବହୁତ ହାର୍ଟ ଟଚିଂ ଆଡ଼୍, ସେଇଟା ଆକ୍ଚୁଆଲି ଦେଖିବାକୁ ଗଲେ ଦୁଇଟା ଥିଲା। ଗୋଟେ ସଚିନ ତେନ୍ଦୁଲକର ସାଙ୍ଗରେ କରିଥିଲି ଆଉ ଗୋଟେ ଅମରୀଶ ପୁରୀଙ୍କ ସାଙ୍ଗରେ କରିଥିଲି, ଲୁମିନସ୍ ଡିଜିଟାଲ ଇନଭର୍ଟର। ଆଉ ସଚିନ ସାଙ୍ଗରେ ଆମେ ଯେଉଁଟା କରୁଥିଲୁ, ଗୋଟେ ଆକ୍ସନ୍ ସୁଜ୍ ପାଇଁ କରିଥିଲୁ। ସୋ ସେ ଦୁଇଟା ମୋ ପାଇଁ ବହୁତ ମେମୋରେବୁଲ୍। ବଟ୍ ସେ ମେମୋରେବୁଲ୍କୁ ଏତେ କମ୍ ସମୟରେ କହିହେବନି। ନେକ୍ସଟ ଥର ଆମେ ଯେତେବେଳେ ଦେଖା ହେବା, ସେଥିରେ ଡେଫିନେଟଲି ତାକୁ ଏଲାବୋରେଟ୍ କରି କହିବି।
ଓଡ଼ିଶା ଲୋକଙ୍କୁ କ'ଣ କହିବେ ଯେଉଁମାନେ ପଛକୁ ରହିଯାଉଛନ୍ତି? ନିଜର ଅନେକ ଅଛି, ନୂଆ ପ୍ରଡ଼କ୍ଟ କଥା କୁହାଯାଉ, ଅନେକ ଜିନିଷ ଅଛି, କମ୍ପାନୀ ଅଛି ଯେଉଁମାନେ ବିଜନେସ୍ କରିପାରୁନାହାନ୍ତି, ରିଜନ୍ ହେଉଛି କି ପ୍ରମୋସନ୍ ଅଭାବ ହେଇଯାଉଛି। ତ ସେହିପରି ବିଜନେସମ୍ୟାନକୁ କ'ଣ କହିବେ, ସାମ୍ନାକୁ ଆସିବା ଦରକାର, ନିଜ ବିଜନେସକୁ ପ୍ରମୋଟ କରିବା ଦରକାର?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆପଣ ପଚାରିଲେ ମୋତେ। It's a very intelligent question actually. ଯେଉଁ ନୂଆ କ୍ଲାଇଣ୍ଟସ୍ ଯେଉଁମାନେ ଆମେ କହୁଛୁ, ଯେଉଁମାନେ ନୂଆ ବିଜନେସମ୍ୟାନ୍, ସେମାନେ ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଛୋଟ ବିଜନେସ୍ରୁ ଷ୍ଟାର୍ଟ କରୁଛନ୍ତି, ସେମାନେ କେବେ ଆଗ ବିଜ୍ଞାପନ ଫିଲ୍ମ କଥା ଭାବୁନାହାନ୍ତି। ସେମାନେ ଭାବୁଛନ୍ତି ମୋ ସୋରୁମ୍ କେଉଁଠି ତିଆରି ହେବ, ମୋ ସୋରୁମ୍ର ଇଣ୍ଟେରିୟର କିଏ କରିବ, ମୋ ସୋରୁମ୍ରେ କେତେ ଜିନିଷ ରହିବ ଆଉ ମୋ ସୋରୁମ୍ରେ କେତେ ଷ୍ଟାଫ୍ ରହିବେ। ଏ ସବୁ ଜିନିଷ ସେତେବେଳେ ଯୋଗାଡ଼ କରିସାରି ତା ଆକାଉଣ୍ଟାଣ୍ଟକୁ ପଚାରୁଛି, ଆଚ୍ଛା, ଆଉ କେତେ ପଇସା ବଳିଛି? ନା, ଆକାଉଣ୍ଟାଣ୍ଟ କହୁଛି, ଆଜ୍ଞା, ଆଉ 10-20 ହଜାର ଟଙ୍କା ବଳିଛି। ନା, ତାହେଲେ 10,000 ଗୋଟେ ଆଡ଼୍ କରିଦେବା। ଏଇଟା ଓଲଟା ହେବା କଥା। ଆଗ ଆଡ଼୍ଟା ଭାବିବ, ଆଡ଼୍ ତିଆରି ହେବ, ଆଡ଼୍ରେ କେତେ ପଇସା ଖର୍ଚ୍ଚ ହେବ, ସବୁ ପଇସା ସେଥିରେ ଲାଗିବ।
ଆଡ୍ ହେଲେ ତ ତୁମ ଦୋକାନକୁ କିଏ ଆସିବ, ଆଡ୍ ହେଲେ ତ ଲୋକ ଜାଣିବେ ତୁମେ କ'ଣ ପାଇଁ। ତାହେଲେ ଆଡ୍ ଖାଲି ତିଆରି କରିବନି, ତିଆରି କରିସାରି ତାକୁ ଲୋକାଲ ଚ୍ୟାନେଲ୍ସରେ ବଜେଇବ, ଡିଜିଟାଲ ମିଡ଼ିଆରେ ଚଲେଇବ, ତାହେଲେ ଲୋକ ତୁମ ପାଖକୁ ଜାଣିବେ ତୁମକୁ। ତାର ବାକି ପଇସା ଯାହା ବଳିବ ସେଥିରେ ସୋରୁମ୍ ତିଆରି କର। It has to be vice versa, ଓଲଟା ହେବା ଦରକାର। ପ୍ରଥମେ ବିଜ୍ଞାପନ ଫିଲ୍ମରେ କେତେ ପଇସା ଖର୍ଚ୍ଚ ହେବ, ସେଟା ପ୍ରଥମ ଦିନ ମିଟିଂ ହେବା ଦରକାର, ଭୂମି ପୂଜା ଦିନ। ଯେଉଁଦିନ ସେ ଜମି କିଣି ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛି, ସେଇଦିନ ସେ ଆଗ ଭାବିବ ଯେ ମୁଁ ଏତିକି ପଇସା ମୋ ବିଜ୍ଞାପନ ଫିଲ୍ମ ପାଇଁ ରଖିବି, ତାପରେ ବାକି ଜିନିଷ ତିଆରି ହେବ, ସିମେଣ୍ଟ ଆସିବ ତାପରେ। ଏଇ ଜିନିଷ ମନୋବୃତ୍ତି ଯେଉଁଦିନ ଆସିଲା କ୍ଲାଏଣ୍ଟ ମାନଙ୍କ, every business will be a successful business.
Sir, ବିଜ୍ଞାପନ ତ କରିଦେଲେ ବି ଜଣେ ସକ୍ସେସ୍ ହେଇପାରିବନି, ବିଜ୍ଞାପନକୁ ସଠିକ୍ ଜାଗାରେ ସଠିକ୍ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସାର୍, ଅନେକ ଭାବନ୍ତି ଯେ ବିଜ୍ଞାପନ କଲେ ମୋ ଲାଭ କ'ଣ ହେବ? ବିଜ୍ଞାପନ ତ ଟିଭିରେ କିମ୍ବା ପେପରରେ ମୁଁ ଦେଇଦେଲି କିମ୍ବା ଅନ୍ୟ ଡିଜିଟାଲ ମିଡ଼ିଆରେ ଦେଲି, ବାଜିଗଲା। ସେ ଜିନିଷଟା କ୍ଲିଅର କରନ୍ତୁ କ୍ଲାଏଣ୍ଟକୁ ଆମ ମାଧ୍ୟମରେ ଯେ ଗୋଟେ ବିଜ୍ଞାପନ ବାଜିଲେ ଲୋକଙ୍କର କ'ଣ ରୁହେ ମନୋବୃତ୍ତି, ମୁଣ୍ଡ ଭିତରେ କ'ଣ ସେଟଅପ୍ ହୁଏ?
ଗୋଟେ ଲୋକ ଯେତେବେଳେ ତା ବିଜ୍ଞାପନ ଫିଲ୍ମ ତିଆରି କରିସାରେ, ତାପରେ ବର୍ତ୍ତମାନ ଯୁଗ ଯେଉଁଟା ହେଉଛି 2023ରେ ଦ ଡିଜିଟାଲ ମିଡ଼ିଆ ଏକ୍ସପର୍ଟସ୍ ଯେଉଁ ଅଛନ୍ତି ସବୁ ଇଣ୍ଡିଆରେ, ସେମାନଙ୍କୁ ଦେଇ ତାଙ୍କ ଫିଲ୍ମ ଡିଜିଟାଲ ମିଡ଼ିଆରେ ଚଲେଇବା। ଡିଜିଟାଲ ମିଡ଼ିଆ ଅର୍ଥ ନୁହେଁ ଖାଲି ସୋସିଆଲ ମିଡ଼ିଆ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆଡ଼୍ଟା ଚଲେଇଦେବ। ଆଡ଼୍ଟା ଚଲେଇଲା ପରେ ସେଟା କେଉଁଠି ଟ୍ୟାଗ୍ ହେବ, ତା ଜିଓଗ୍ରାଫିକାଲ ପାର୍ଟ କେଉଁଠିକି ଯିବ, ଏସବୁ ଡିଜିଟାଲ ମିଡ଼ିଆର ସୋସିଆଲ ମିଡ଼ିଆ ଏକ୍ସପର୍ଟସ୍ ଅଛନ୍ତି, ତାଙ୍କ ଥ୍ରୁରେ କରିବାକୁ ପଡ଼ିବ। ଏଇଠି ଆଡ଼୍ କଲେ ବାଂଲାଦେଶରେ ବାଜିବ, ଏଇଠି ଆଡ଼୍ କଲେ ଆମ ସେଇ ସେମ୍ ସୋସିଆଲ ମିଡ଼ିଆ ଲୋକ ବ୍ୟାଙ୍କକରେ ଲୋକ ଦେଖୁଛନ୍ତି, ଥାଇଲାଣ୍ଡରେ ଦେଖୁଛନ୍ତି। କିନ୍ତୁ ଥାଇଲାଣ୍ଡ ଲୋକ ଦେଖିଲେ ଲାଭ କ'ଣ ନା ଏଇଆ ଯେ ଥାଇଲାଣ୍ଡରେ ଯେଉଁ ଓଡ଼ିଆ ବସିଛି, ଯିଏ ଯେତେବେଳେ ଓଡ଼ିଶା ଭୁବନେଶ୍ୱରରେ ଗୋଡ଼ ରଖିବ, ସେ ଆଗ ସେ ଦୋକାନକୁ ଓହ୍ଲେଇକି ଯିବ। ତ ସେ ଜାଗାରେ ପହଞ୍ଚାଇବା ପାଇଁ ହେଲେ ତାର ଦରକାର social media expert. Social media ଏକ୍ସପର୍ଟସକୁ ଦିଅନ୍ତୁ। ନର୍ମାଲ ଲୋକକୁ ଦେଇକି ଆଡ଼୍ ଫିଲ୍ମ ଚଲେଇକି ଖାଲି ଜାନୁଆରୀ 26 ନମସ୍କାର, ଗଣେଶ ପୂଜା ନମସ୍କାର, ସେଇଟା ସୋସିଆଲ ମିଡ଼ିଆ ନୁହେଁ। ସୋସିଆଲ ମିଡ଼ିଆରେ କାହାକୁ ଆମେ ହ୍ୟାସଟ୍ୟାଗ୍ କରୁଛୁ, କେଉଁଠି ସେଇଟା ପହଞ୍ଚି, ଜିଓଗ୍ରାଫିକାଲି ଆମେ କେଉଁ ଲେନ୍ଥକୁ ଯାଉଛୁ, ବାଂଲାଦେଶ କରୁଛୁ, ୱାର୍ଲଡର ଏସିଆ କଭରେଜ କରୁଛୁ କି ନାହିଁ, ସେ ପାଇଁ ଗୋଟେ ଟୋଟାଲ ସୋସିଆଲ ମିଡ଼ିଆ ଏକ୍ସପର୍ଟସ୍ ଥାନ୍ତି। ଆଉ ଓଡ଼ିଶାରେ ବି ବହୁତ ସେଇଭଳିଆ ଏଜେନ୍ସି ଆସି ସାରିଲାଣି, ସେମାନେ ହେଲ୍ପ କରିପାରିବେ।
ନିଶ୍ଚିତ ବିଷୟ। ଶେଷ ପ୍ରଶ୍ନ ରହିବ, ଓଡ଼ିଶାକୁ ଯେତେବେଳେ ଆସିଛନ୍ତି, ଅନେକ ଥର ଆସୁଛନ୍ତି, ବ୍ୟବସାୟ କରୁଛନ୍ତି, ଓଡ଼ିଶାର ମାଟିର ଗର୍ବକୁ ନେଇ ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ସାର୍, ଯେତେବେଳେ ବଲିଉଡ଼ରେ ଫିଲ୍ମ କରନ୍ତି, କେତେବେଳେ ଅଫର୍ ଦେଇଛନ୍ତି ଯେ ଚାଲନ୍ତୁ ଓଡ଼ିଶାରେ ସୁଟିଂ କରିବା, ଓଡ଼ିଶାରେ ଅନେକ ଜାଗା ଅଛି, ନା ଆଗକୁ ସୁଯୋଗ ମିଳିଲେ ସେଇ ବଲିଉଡ଼ ଯେଉଁ ଫିଲ୍ମ କରୁଛନ୍ତି ତାଙ୍କୁ ଆଣି ଓଡ଼ିଶା କଲଚରକୁ କିପରି ପ୍ରଚାର ପ୍ରସାର ହେବ ଲଗାଇବେ?
ଡେଫିନେଟଲି, ମାନେ ଓଡ଼ିଶା ଭଳିଆ ଲୋକେସନ୍ସ ହୁଏତ ମୁଁ ବହୁତ କମ୍ ଜାଗାରେ ଦେଖିଛି। ତେଣୁକରି ମୋ ପ୍ରଥମ ଫିଲ୍ମ ଯେଉଁ ସିଲଭର ଗାନ୍ଧୀ କରିଥିଲି, ତାର ପୁରା 15 ଡେଜ୍ ସୁଟିଂ ମୁଁ ଓଡ଼ିଶାରେ କରିଥିଲି ଆଉ ସେଥିରେ 95% ଓଡ଼ିଆ ଟେକ୍ନିସିଆନ୍ସ କାମ କରିଥିଲେ। ଓଡ଼ିଶା ଭଳିଆ ଲୋକେସନ୍ କେଉଁଠି ନାହିଁ। ଓଡ଼ିଶାରେ ଯେଉଁ ଟେକ୍ନିସିଆନ୍ସ ଅଛନ୍ତି, ଓଡ଼ିଶାରେ ଯେଉଁ ୱେଜେସ୍ ଅଛି, ସେଟା ବହୁତ କମ୍ ଅନ୍ୟ ଷ୍ଟେଟ୍ ଅପେକ୍ଷା। ତେଣୁ Odisha is the best place to shoot films.
Sir, ଅନେକ କ୍ଲାଏଣ୍ଟଙ୍କ ସହିତ କାମ କରୁଛନ୍ତି, କମ୍ପାନୀଙ୍କ ସହିତ କାମ କରୁଛନ୍ତି, ତାଙ୍କୁ ବିଜନେସ୍ର ଗୋଟେ ହବ୍ କରିବା ପାଇଁ ଓଡ଼ିଶାରେ କେବେ ପ୍ରତି ଅପନ ତାଙ୍କ ସହିତ ଡିସ୍କସନ୍ କରିଛନ୍ତି?
ବହୁତ ଥର ହେଇଛି। ଏଇଟା ପାଇଁ ଗୋଟେ ପଦକ୍ଷେପ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେବା ଉଚିତ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ବମ୍ବେ ଭଳିଆ ଜାଗାରେ ଗୋଟେ ଲୋକେସନ୍ ହବ୍ସ ଆମେ ତାକୁ କହୁ, ଲୋକେସନ୍ ହବ୍ କରି ବମ୍ବେର ଯେତେ ମିଡ଼ିଆ ଟପ୍ ମାନେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନଙ୍କୁ, ପ୍ରଡ୍ୟୁସର୍ସ ଅଛନ୍ତି, ପ୍ରଡକ୍ସନ୍ସ ହାଉସେସ୍ ଅଛି, ଏ ସମସ୍ତଙ୍କୁ ଡାକିକି ଗୋଟେ ଭିଡ଼ିଓ ପ୍ରେଜେଣ୍ଟେସନ୍ ଦେଖାଇବା ଉଚିତ ଯେ ଆମ ଓଡ଼ିଶାରେ କେତେ ସୁନ୍ଦର ସୁନ୍ଦର ଲୋକେସନ୍ ଅଛି। ତାପରେ ଡେଫିନେଟଲି ବାହାରର ପ୍ରଡ୍ୟୁସର ଆସି ଏଠି ସୁଟିଂ କରିବା ଆରମ୍ଭ କରିବେ। ଏଠି ସୁଟିଂ ଆରମ୍ଭ ଥରେ ଯଦି ବାହାରର ପ୍ରଡ୍ୟୁସର୍ସ ମାନେ ଆସିବା ଆରମ୍ଭ ହେଇଗଲେ, ସବୁ ଦୃଷ୍ଟିରୁ ଦେଖନ୍ତୁ ଆପଣଙ୍କ ବିଜନେସ୍ ବଢ଼ିଯିବ, ହୋଟେଲ୍ସର ବିଜନେସ୍ ବଢ଼ିଯିବ, ଖାଇବାର ବିଜନେସ୍ ବଢ଼ିବ। ଆଉ ଆମେ ଆମ ନିଜ ଷ୍ଟେଟ୍ର ଲୋକେସନ୍ସ, ଯେଉଁ ବ୍ୟୁଟିଫୁଲ୍ ଲୋକେସନ୍ସ ଅଛି, ତାକୁ ପୃଥିବୀର ଲୋକ ଦେଖିପାରିବେ।
ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସହଯୋଗ ଆଉ ସମୟ ପାଇଁ। ଆପଣମାନେ ଶୁଣୁଥିଲେ ଅବିନାଶ ନନ୍ଦ, ଯିଏକି ଓଡ଼ିଶାରୁ ଜନ୍ମ, ଓଡ଼ିଶାରେ ବଢ଼ିଛନ୍ତି। କିନ୍ତୁ ଯଦି କହିବା ଓଡ଼ିଶାରେ କିପରି ଭାବରେ ପ୍ରଚାର ପ୍ରସାର କଥା କୁହାଯାଉ କିମ୍ବା ଯେକୌଣସି କମ୍ପାନୀ ନ୍ୟାସନାଲ୍ ଲେଭେଲ୍ କୁହାଯାଉ, ଇଣ୍ଟରନ୍ୟାସନାଲ୍ ଲେଭେଲର କଥା କୁହାଯାଉ, କମ୍ପାନୀର ପ୍ରଚାର ପ୍ରସାର ଆଉ ବିଜ୍ଞାପନ କିପରି ହେଇପାରିବ ଆଉ ବ୍ୟବସାୟ କିପରି ବଢ଼ିବ, ସେ ନେଇ ନିଜେ ପ୍ରତିଶ୍ରୁତିବଦ୍ଧ ହୋଇଥାନ୍ତି ଆଉ ପ୍ରତିଶ୍ରୁତିକୁ ପାଳନ ମଧ୍ୟ କରିଥାନ୍ତି। ତ ଆଗାମୀ ସମୟରେ ଓଡ଼ିଶାର ଯେଉଁ କ୍ଲାଏଣ୍ଟମାନଙ୍କୁ ଧରିଛନ୍ତି, ତାଙ୍କ ବ୍ୟବସାୟ କିପରି ବଢ଼ିବ ସେ ନେଇ ସେ ଚିନ୍ତାରେ ଅଛନ୍ତି ଆଉ କିପରି ବ୍ୟବସାୟ କରୁଛନ୍ତି ସେ ନେଇ ମଧ୍ୟ ଧ୍ୟାନ ଦେଉଛନ୍ତି। ତ ଯେଉଁ ନୂଆ କ୍ଲାଏଣ୍ଟ ମାନେ ଆସୁଛନ୍ତି, ଯୋଗାଯୋଗ କରିପାରିବେ ଏବଂ ନିଜର ବ୍ୟବସାୟକୁ କିପରି ତ୍ୱରାନ୍ୱିତ କରିପାରିବେ ତାହା ମଧ୍ୟ ଆଲୋଚନା କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।